ରବିବାର ଜାତୀୟ ଡାକ ବିଭାଗ କର୍ମଚାରୀ ସଂଘର ଦ୍ୱିତୀୟ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ଅମ୍ବା ରେସିଡେନ୍ସି ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ପୋଷ୍ଟାଲ କର୍ମଚାରୀଙ୍କ ବିଭିନ୍ନ ସୁବିଧା ଏବଂ ଅସୁବିଧା ନେଇ ଆଲୋଚନା କରିଥିଲେ। ତା ସହିତ ଆଗାମୀ 2 ବର୍ଷ ପାଇଁ ଏକ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରାଯାଇ ସେହି ହିସାବରେ କାର୍ଯ୍ୟ କରିବାକୁ ପ୍ରସ୍ତାବ ଗୃହୀତ କରାଯାଇଛି। ଆଗାମୀ 2 ବର୍ଷ ପାଇଁ କର୍ମଚାରୀ ସଂଘର ନିର୍ବାଚନ କରାଯାଇଛି। ଏହି ଅଧିବେଶନରେ ଜାତୀୟ ଡାକ ବିଭାଗ କର୍ମଚାରୀ ସଂଘ ଗ୍ରୁପ୍ ସିର ସଭାପତି ଭାବେ ପ୍ରଶାନ୍ତ କୁମାର ପଟେଲ, ସମ୍ପାଦକ ରାଜୀବ ଗୌଡ଼, ମୁଖ୍ୟ ଅତିଥି ଭାବେ ଓଡ଼ିଶା ସର୍କଲର ଜାତୀୟ ପୋଷ୍ଟାଲ କର୍ମଚାରୀ ସଂଘର ପୂର୍ବତନ ସମ୍ପାଦକ ଚନ୍ଦ୍ରମଣି ମେହେର ମଞ୍ଚରେ ଉପସ୍ଥିତ ରହିଥିଲା ବେଳେ ମଳୟ ହୋତା ମଞ୍ଚ ପରିଚାଳନା କରିଥିଲେ। ସଭାରେ ଅନ୍ୟ ଅତିଥିମାନଙ୍କ ଭିତରେ ଭିକି ବେହେରା, ଅରୁଣ କାଲୋ, ଶିବ ପଟ୍ଟନାୟକ, ତ୍ରିଲୋଚନ ପାଣ୍ଡ ପ୍ରମୁଖ ଉପସ୍ଥିତ ରହିଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।